ଜଗନ୍ନାଥ ରହିପାରିଲେନି ସାର୍। ମାଧବ ଦାସ, ମୁଁ ଦେଉଳରେ ବସି 60 ପଉଟି ଖାଇପାରିବି? କହିଲେ, ବଳିଆ ଭାଇ ଆସ ଯିବା। ଜଗା ବଳିଆ ଆଜ୍ଞା ଛୋଟ ପିଲା ରୂପରେ ଆସିଗଲେ। କହିଲେ, ବାବା ଆପଣଙ୍କୁ ଜ୍ୱର ହଉଛି, ଟିକେ ସେବା କରିବୁ ନା? ତମେ କିଏ ରେ? ମୋ ଚେଲା ଗୁଡାକୁ ମନା କରିଦେ, ଆଗୁଆ ଆସିଛି ମରି ବୋଲି ଆସି ବସିଛି ସ୍ୱର୍ଗଦ୍ୱାରରେ, ତମେ କୁଆଡୁ ଆସିଲ? ସେ ମୁଁ ତାରେ ଗୋଟେଇଲେ ବୁଢା। ଜଗନ୍ନାଥ କହିଲେ, ବଳିଆ ଭାଇ ବୁଢା ସହଜରେ ବୁଝିବ। ଦେଖନ୍ତୁ ଭକ୍ତ ଭାବର ଠାକୁର ଆଜ୍ଞା, ଭକ୍ତ ଭାବରେ ବନ୍ଧା। ଆରେ 14 ଭୁବନ 12 14 ଭୁବନ 12 ଚକ୍ରରେ ଫେରନ୍ତି। ଜଗା କହିଲେ, ବଳିଆ ଭାଇ ନା କଣ ନା ବୁଢା ତ ରାଜି ହଉନାହାନ୍ତି ମାଧବ ଦାସ, ତାଙ୍କ ଜ୍ୱରକୁ ଆମେ ନେଇଯିବା। ସେଥିପାଇଁ ଜଗନ୍ନାଥ ଭକ୍ତର କଣ କଲେ? ଜ୍ୱର ନେଇ ଚାଲିଗଲେ। କାରଣ ମାଧବ ଦାସ 15 ଦିନ ଆଜ୍ଞା ଜ୍ୱର ହେଲାଣି, ଭଗବାନଙ୍କୁ ଜଣାଉ ନାହିଁ। ଜଗା ତାଙ୍କ ଜ୍ୱରକୁ ନେଇଗଲେ। କହିଲେ, ଭକ୍ତ ମାଧବ ଦାସ, ତୁମେ କେତେ କଷ୍ଟ ସହିଛ 15 ଦିନ, ମୁଁ ବି ତମ ପାଇଁ 15 ଦିନ ଜ୍ୱର ରହିବି। ସେଇଦିନ ମୋ ଠାକୁର ଜ୍ୱରରେ ଅଣସର ଘରେ କେତେ ଦିନ ରହନ୍ତି? 15 ଦିନ। ବୋଲ ଜଗତର ନାଥ ଜଗନ୍ନାଥ। ଭକ୍ତ ଭାବରେ ମୋର ଠାକୁର ବନ୍ଧା ଆଜ୍ଞା। ମାଧବ ଦାସ ଜ୍ୱରକୁ ଠାକୁର ନେଇ ଚାଲିଗଲେ, ସେଥିପାଇଁ ମୋ ଜଗାକୁ ଜ୍ୱର ହୁଏ। ବୋଲ ଜଗତର ନାଥ ଜଗନ୍ନାଥ କି ଜୟ। ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ। ହରି ବୋଲ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗତର ନାଥ ଜଗନ୍ନାଥ। ଯେତିକି ଆଜ୍ଞା ତତ୍ତ୍ୱ ଆଲୋଚନା ହଉଛି ବୁଝୁଛେ ନାହିଁ, ଟିକେ ହରି ବୋଲ ହୁଳ ମାଧ୍ୟମରେ ଜଣାକୁ ନିବେଦନ ରହିଲା। ଗୋଟିଏ ଭଜନ ପରେ ଆଗକୁ ଯିବା। ବହୁତ ଖୁସି ଲାଗୁଛି ଆଜ୍ଞା, ଆପଣମାନେ ରାସ୍ତାରେ ମଧ୍ୟ ଠିଆ ହେଇ ଘଣ୍ଟା ଘଣ୍ଟା ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଶ୍ରବଣ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁ ଆପଣ ସମସ୍ତଙ୍କୁ ଆଜ୍ଞା ଚକ୍ରରେ ପୁରେଇ, ଶଙ୍ଖରେ ଶଙ୍ଖରେ ପୁରେଇ ଚକ୍ର ମୋ ଜଗନ୍ନାଥ ରଖିଥାନ୍ତୁ ସମସ୍ତଙ୍କୁ।
ତୁମେ ମୋ ଦର୍ଶକ ହେ ନାଟର ତୁମେ ମୋ ଦର୍ଶକ, ଦୋଷ ଥିଲେ ଜମା ଦେବ ଯିବା ବେଳରେ। ନାଟକ ଶେଷ ଦୃଶ୍ୟ ସରିବା ପରେ କଳାକାର ଫେରିଯାଏ ଆପଣା ଘରେ। କଳାକାର ଫେରିଯାଏ ଆପଣା ଘରେ। ଶେଷ ହେବ ଅଭିନୟ ଆଜି କାଲି, ଯିବେ ମଞ୍ଚରୁ ଚାଲି। ଶେଷ ହେବ ଅଭିନୟ ଆଜି କାଲି, ଯିବେ ମଞ୍ଚରୁ ଚାଲି। ମଞ୍ଚବାଲା ପୋଷାକ ରଖିବେ ଖୋଲି, ମତେ ଟିକେ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। କଳାକାର ଫେରିଯାଏ ଆପଣା ଘରେ। ଏ ଜୀବନ ନାଟକର ନାୟକ ପାଇଁ ଆଶା ମୋ ନାହିଁ। ଏ ଜୀବନ ନାଟକର ନାୟକ ପାଇଁ ଆଶା ମୋ ନାହିଁ। ରଙ୍ଗମଞ୍ଚ ଦୁନିଆରୁ ରଥ ତୁଲେଇ ମୋତେ ପାଖକୁ ନେଇ ନାଚିଲି ଅନେକ ଜାଣେ ଟିକେ ସୁଖ। ନାଚିଲି ଅନେକ ଜାଣେ ଟିକେ ସୁଖ। ନାଟୁଆକୁ ସୁଖ ମିଳୁ ସରଗ ଦ୍ୱାରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ ଆମ ଫେରିଯାଏ ଆପଣା ଘରେ। କଳାକାର ଫେରିଯାଏ ଆପଣା ଘରେ। ଏ ନାଟ ରସିକା ତୁମେ ମୋ ଦର୍ଶକ। ଏ ନାଟ ରସିକା ତୁମେ ମୋ ଦର୍ଶକ। ଦୋଷ ଥିଲେ କ୍ଷମା ଦେବ ଯିବା ବେଳରେ। ନାଟକର ଶେଷ ଦୃଶ୍ୟ ସରିଲା ପରେ କଳାକାର ଫେରିଯାଏ ଆପଣା ଘରେ। କଳାକାର ଫେରିଯାଏ ଆପଣା ଘରେ। କଳାକାର ଫେରିଯାଏ ଆପଣା ଘରେ।
କଥାରେ ଟିକେ ଧ୍ୟାନ ଦେବେ। ଆଜି ଯୋଉ ଦେଖୁଛନ୍ତି ବ୍ୟାସ ଆସନ ଆଜ୍ଞାକୁ କୁହାଯାଏ, କାରଣ ମୁଁ କାଲି କହିଥିଲି ଏ ଯିଏ ଚନ୍ଦନ ଆପଣମାନଙ୍କୁ ଦଉଛନ୍ତି ସେ ବାୟାକୁଦା ମଞ୍ଚରୁ ଆସିଛନ୍ତି। 9 ରାତି ଆଜ୍ଞା ତାଙ୍କର ପ୍ରତିବର୍ଷ ପ୍ରବଚନ ହୁଏ, କରନ୍ତି ଏକୁଟିଆ। 9 ଦିନ ଯାକ ଆଜ୍ଞା ଗାଁ ଲୋକ ମଧ୍ୟ ପ୍ରସାଦ ପାଆନ୍ତି। ତାଙ୍କୁ ଆଜ୍ଞା ରାତିରେ କାଲି ସ୍ୱପ୍ନ ହେଲା, ସେ ଆଜି ଗୋଟେ ବେଳେ କଦମ ଘରକୁ ଯାଇଥିଲେ, କହିଲେ ସାର୍ ମୁଁ କଣ କରିବି? ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ଚାରି ଛକରେ ମଞ୍ଚ ହଉଛି, ହରି କଥା ହଉଛି, ଜଗନ୍ନାଥ ଠିଆ ହେଇ କହୁଛନ୍ତି। କହିଲେ ମୋ କଥା ଚାଲିଛି ବ୍ୟାସାସନ ପଡ଼ିବ, ମୋ କଥା ଚାଲିଛି ତୁଳସୀ ବୃକ୍ଷ ରହିବ, କାରଣ ଜଗନ୍ନାଥ ହେଲେ ତୁଳସୀ ପ୍ରିୟ, କୃଷ୍ଣ ହେଲେ ତୁଳସୀ ପ୍ରିୟ। ଆପଣ ବିଶ୍ୱାସ କରିବେ କି ନାହିଁ ଆଜ୍ଞା, କାଲି ସକାଳେ ଯାଇ ଦେଖନ୍ତୁ, ବଡ଼ ସିଂହାର ବେଶ ଯେତେବେଳେ ସକାଳୁ ଫିଟିଯିବ ଆଜ୍ଞା, ଉଲାଗି ହେଇଯିବେ, ମଇଲମ ହେଇଯିବେ। ଗୋଟେ 407ରେ ଆଜ୍ଞା ଯେତିକି ତୁଳସୀ, ସବୁଦିନ ରାତିରେ ଆଜ୍ଞା ସେତିକି ତୁଳସୀ ମୋ ଜଗନ୍ନାଥ ପିନ୍ଧିକରି ଆଜ୍ଞା ରାତିରେ ଶୋଇଥାନ୍ତି, ଯାହା କୁହାଯାଏ ବଡ଼ ସିଂହାର ବେଶ।
ସେଥିପାଇଁ ଜଗା ବାବୁ ଆଜି ନେଇକି ଆସିଲେ ତୁଳସୀ ବୃକ୍ଷ ବ୍ୟାସ ଆସନ ଭାଗବତ ବହି। କହିଲେ, ଆରେ ମୋ କଥା ହଉଛି ଟିକେ ମୋ ମହାପ୍ରସାଦ ପିଲାମାନେ ମୋର ପାଇବେ। କାରଣ କଳି ଯୁଗରେ ଆଜ୍ଞା ଯୋଉଠି ହରି କଥା ହୁଏ ସେଠି ସାକ୍ଷାତ ଭଗବାନ ଆସନ୍ତି। ସେଥିପାଇଁ ଭାଗବତ ଲେଖାଯାଇଛି ଆଜ୍ଞା, ଯତ୍ର ଯତ୍ର ପ୍ରବର୍ତ୍ତତେ କଲୌ ଭାଗବତୀ କଥା ତତ୍ର ତତ୍ର ହରେଜାତି ଗୌରୀବଂଶୁତ ବତ୍ସଳା ଗଙ୍ଗେଶ୍ଚ ଯମୁନେଶ୍ଚୈବ ନର୍ମଦେ ସିନ୍ଧୁ କାବେରୀ ସର୍ବାଣି ତୀର୍ଥାଣି ତିଷ୍ଠନ୍ତି ତତ୍ର ଯତ୍ର ଅଚ୍ୟୁତ ଉଦାର କଥା ପ୍ରସଙ୍ଗା। ଯୋଉଠି ଅଚ୍ୟୁତଙ୍କର କଥା, ଭଗବାନଙ୍କର କଥା ଆଲୋଚନା ହୁଏ ଆଜ୍ଞା, ସକଳ ତୀର୍ଥ ଆସିଯାଆନ୍ତି, ଦେବତା ମଣ୍ଡଳୀ ଆସିଯାଆନ୍ତି। ସେ ଆଜି ଆଜ୍ଞା 2ଟାରେ ଚାଲିଲେ ଆଜ୍ଞା ପୁରୀ। ଆପଣଙ୍କ ପାଇଁ ସମସ୍ତଙ୍କୁ ମଧ୍ୟ କୋଡ଼ିଟା ହେଲେ ମଧ୍ୟ ମହାପ୍ରସାଦ ଧରି ସ୍ୱାମୀ ସ୍ତ୍ରୀ ଆସିଛନ୍ତି। ତେଣୁ ମା ମାନେ ଭାଇମାନେ ଯୋଉଠି ଆଜ୍ଞା ହରି କଥା ହବ ହରି ନିଶ୍ଚିତ ଆସିବେ। କାରଣ ନାରଦୀୟ ପୁରାଣରେ କହିଛନ୍ତି, ନାରଦ ପଚାରିଲେ ଠାକୁରେ ଆପଣ କୋଉଠି ଥାନ୍ତି? ନା ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ନଥାଏ। ଯୋଗୀ ନାଂ ହୃଦୟ ନଚ, ମୁଁ ଯୋଗୀମାନଙ୍କ ହୃଦୟରେ ନଥାଏ। ମତ ଭକ୍ତା ଯତ୍ର ଗାବନ୍ତି, ମୋ ଭକ୍ତମାନେ ମୋ ନାମ ଯୋଉଠି ଆଜ୍ଞା କରନ୍ତି, ତତ୍ର ତିଷ୍ଠାମି ନାରଦ, ହେ ନାରଦ ମୁଁ ସେଇ ଜାଗାରେ ହିଁ ରହିଥା। ବୋଲ ଜଗତର ନାଥ ଜଗନ୍ନାଥ। ଆପଣମାନେ ଖୁସି ହେବେ ଆଜ୍ଞା। ମୁଁ କହିନି ଆଜ୍ଞା ଜଗବାବୁଙ୍କୁ, ସେ ଆଜ୍ଞା ପଦ୍ମ ଫୁଲ ଆଣିଛନ୍ତି ଆଜ୍ଞା। ଜଗନ୍ନାଥଙ୍କ ଅତି ପ୍ରିୟ ଆଜ୍ଞା ହଉଛି ପଦ୍ମ ଫୁଲ। ଆପଣମାନେ ଆଶ୍ଚର୍ଯ୍ୟଚକିତ ଆଜ୍ଞା ହେବେ, ଜଗନ୍ନାଥ ଆଜ୍ଞା 36ଟା ବେଶ ହୁଅନ୍ତି ବର୍ଷକେ। କେତୋଟି? ଆଡ଼କିଆ ବେଶ, ଠିଆକିଆ ବେଶ, ସୁବର୍ଣ୍ଣ ବେଶ, ଗଜାନନ ବେଶ, ଗଜଉଦ୍ଧାନ ବେଶ। ଗୋଟିଏ ବେଶ ଆଜ୍ଞା ଯେତେ ବେଶ ହୁଏ, ବଣଭୋଜି ବେଶ, ରାମ ବଳରାମ ବେଶ, ଅନେକ ବେଶ ଆଜ୍ଞା ଜଗନ୍ନାଥଙ୍କ 36 ବେଶ ଅଛି। କିନ୍ତୁ କୋଉ ବେଶରେ ମୋ ଜଗନ୍ନାଥ ମହାପ୍ରଭୁ ରାତିରେ ଶୁଅନ୍ତି ନାହିଁ, କେବଳ ହଉଛନ୍ତି ପଦ୍ମ ବେଶରେ। ଏଇ ପଦ୍ମ ଫୁଲ ଦେଖିଲା ବେଳେ ଆଜ୍ଞା ମୋର ମନେ ପଡ଼ିଗଲା ଠାକୁର କଥା। କେବଳ ହଉଛି ଗୋଟିଏ ବେଶ, 36ଟା ବେଶରୁ ଗୋଟିଏ ବେଶରେ ମୋ ଜଗନ୍ନାଥ। ସେ ବେଶ ଆଜ୍ଞା ଓହ୍ଲିଆ ହବନି, ସକାଳ ପାଇଲେ ଓହ୍ଲିଆ ହବ। ଆଉ ଯେତେ ଗୁଡ଼ିଏ ବେଶ ଆଜ୍ଞା ସବୁ ଓହ୍ଲେଇ ଦିଆଯିବ, ତାପରେ ତୁଳସୀ ତାଙ୍କୁ ସଜେଇ ଦିଆଯାଇ ଶୁଏଇ ଦିଆଯିବ। କେବଳ ହଉଛି ଆଜ୍ଞା ପଦ୍ମ ବେଶ, ଯୋଉଥିରେ ଠାକୁର ପଦ୍ମ ଫୁଲ ଲଗେଇକିରି ଶୁଅନ୍ତି। ସେ କେବେ ହୁଏ? କେବେ ହୁଏ ଆଜ୍ଞା ଜଗନ୍ନାଥଙ୍କ ପଦ୍ମବେଶ? ମନେ ରଖନ୍ତୁ ଆଜ୍ଞା, ମାଘ ମାସ ତ୍ରିବେଣୀ ଅମାବାସ୍ୟା। ମନେ ରହୁଛି? ଶୁଣନ୍ତୁ କଥା, ସେ ସରିନି। ମାଘ ମାସ ତ୍ରିବେଣୀ ଅମାବାସ୍ୟାରେ ଯାଜପୁର ଅଧମ ଆଜ୍ଞା ସେଠି ଗଲାଣି 25 ବର୍ଷ ଧରି ପ୍ରବଚନ କରିବାକୁ ରାମ କଥା ରାମାୟଣ। ବନ୍ଧୁ ମହାନ୍ତି ପରିବାର ବର୍ଗ ସେମାନେ କରୁଛନ୍ତି ଆଜ୍ଞା ରାମାୟଣ କଥା। ଏ ବର୍ଷ ବି ବୁକିଂ କରିନେଲେଣି ଆଜ୍ଞା। 9 9 ରାତି ଆଜ୍ଞା ଯାଜପୁର ଟାଉନ ବିରଜାଙ୍କ ପାଖେ ପ୍ରବଚନ। ସେଇ ବିରଜା କ୍ଷେତ୍ରରୁ ବୁଝାଉଛି ସେଇ ତ୍ରିବେଣୀ ଅମାବାସ୍ୟା ଶ୍ରାବଣ ମାସ, ଏ ମାଘ ମାସ ତ୍ରିବେଣୀ ଅମାବାସ୍ୟା ଦିନ ମନୋହର ଦାସ, ନାମ ରଖନ୍ତୁ, କଣ ତାଙ୍କ ନାଁ? ମନୋହର ଦାସ। ଶୀତ ଦିନେ ଆଜ୍ଞା ପଦ୍ମ ଫୁଲ ଫୁଟେନି, କିନ୍ତୁ ଜଗନ୍ନାଥଙ୍କ କି କୃପା, ମନୋହର ଦାସ ଆସୁଛନ୍ତି ଶ୍ରୀକ୍ଷେତ୍ରକୁ, ବାଟରେ ଦେଖିଲେ ଗୋଟେ ଗାଡ଼ିଆରେ ପଦ୍ମ ଫୁଲ ଫୁଟିଛି। ଯାଜପୁର ବାସିନ୍ଦା ମନୋହର ଦାସ ଗାଡ଼ିରେ ପଶିଗଲେ, ଗାମୁଛା ବଦଳେଇ କରି ପଦ୍ମ ଫୁଲ ନେଇ ଆସିଲେ, ଗାମୁଛାରେ ବାନ୍ଧି କରି ଚାଲି ଚାଲି ଆସିଲେ, କାରଣ ଗାଡ଼ି ମଟର ଆଜ୍ଞା ସେତେବେଳେ ନଥିଲା। କିନ୍ତୁ ଠାକୁର ଜଗନ୍ନାଥଙ୍କର ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମତେ କେହି ଭୁଲ ବୁଝିବେନି ଆଜ୍ଞା, ବାସି ଫୁଲ ଜଗାଙ୍କ ଦେହରେ ଲାଗେନି କି କୌଣସି ଦେବାଦେବୀଙ୍କ ଦେହରେ ଲାଗେନି। ତାହେଲେ ମନୋହର ଦାସ ଆଣି ପଣ୍ଡାଙ୍କୁ ଦେଇ ଦେଇଛନ୍ତି, ପଦ୍ମ ଫୁଲ ବନ୍ଧା ହେଇଛି ଗାମୁଛାରେ। ପଣ୍ଡା ଖୋଲିଦେଲେ, ଫୋପାଡ଼ି ଦେଲେ, କହିଲେ ମୂର୍ଖ, ଆରେ ଜଗାକୁ ଆଣି ଦଉଛୁ ବାସି ଶାଉଳା ଫୁଲ, ନା କଣ କରିବି, ଏତେ ବାଟରୁ ଆସିଛି, ନା ଏ ଫୁଲ ଲାଗି ହବନି, ଫୋପାଡ଼ି ଦେଲେ। ମନୋହର ଦାସ ଋଷିକି ଯାଇ ଆଜ୍ଞା ଶୋଇଲେ କୋଉଠି? ବଡ଼ ଛତା ମଠ ମନ୍ଦିର ପାଖକୁ ଲାଗି ଯୋଉ ଆଜ୍ଞା ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି, ସେଠି ବଡ଼ ଛତା ମଠ। ସୃଷ୍ଟି ଆରମ୍ଭରୁ ଆଜ୍ଞା ଗୋଟିଏ ଯଜ୍ଞ କୁଣ୍ଡ ସେଠି ଜଳୁଛି ଆଜ୍ଞା ଅଗ୍ନି। ସତ୍ୟ ଯୁଗରୁ ଆଜ୍ଞା ଅଗ୍ନି ରହିଛି ଆଜ୍ଞା ସେଠି। ସେଇ ଅଗ୍ନିରୁ ସେଇ ଅଗ୍ନି ଯାଏ ଆଜ୍ଞା, ହୋମ ଅଗ୍ନି ହୁଏ, ସବୁଦିନ ରସ ହୋମ ହୁଏ। ସେ କଥା ବହୁତ ରହସ୍ୟର କଥା। ସେଠି ଋଷିକି ଆଜ୍ଞା ବଡ଼ ଛତା ମଠରେ ଯାଇକି ଶୋଇଲେ। ବଡ଼ ଛତା ମଠରେ ଯେତେବେଳେ ଶୋଇଲେ, ଜଗନ୍ନାଥ ରାଜାଙ୍କୁ ସ୍ୱପ୍ନାଦେଶ କଲେ। ରାଜା ହଉଛନ୍ତି ପ୍ରତାପରୁଦ୍ର ଦେବ। କହିଲେ, ପ୍ରତାପରୁଦ୍ର, ମୋ ଭକ୍ତ ଯାଜପୁରରୁ ଆସିଛି ମନୋହର ଦାସ। ପଣ୍ଡା ଫୋପାଡ଼ି ଦେଲେ ବାସି ଫୁଲ ଲାଗିବନି। ପଣ୍ଡାକୁ ଯାଇ କହ ମୁଁ ବାସି ଫୁଲ ଲଗେଇବି। ମନୋହର ଦାସ ଆଣିଛି ଭକ୍ତିରେ, ମୁଁ ଲଗେଇବି। ସଲଭା ଯେତେବେଳେ ଆଜ୍ଞା ବିଦୁରଙ୍କ ସ୍ତ୍ରୀ ସଲଭା କୃଷ୍ଣ ପହଞ୍ଚିଗଲେ, ଏତେ ଭାବ ବିହ୍ୱଳ ହେଇଗଲେ ବିଦୁରଙ୍କ ସ୍ତ୍ରୀ, କଦଳୀଟି ଫୋପାଡ଼ି ଦେଇ ଚୋପା ଦେଇଦେଲେ। ବିଦୁର ଦେଖି ପଚାରିଲେ, ବିଦୁରାଣୀ ସଲଭା, ତୁ ଠାକୁରଙ୍କୁ କଦଳୀ ଦେଇ ଚୋପା ଦେଇ ଦଉଛୁ? କୃଷ୍ଣ ହସି ଦେଇ କହିଲେ, ବିଦୁର, ଆରେ ମୁଁ କଦଳୀ ଖାଏନି କି ଚୋପା ଖାଏନି, ଭକ୍ତର ଭାବକୁ ମୁଁ ଗ୍ରହଣ କରେ। ବୋଲ ଜଗତର ନାଥ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ରେ, ଭକ୍ତ ବତ୍ସଳ ହରି। ଭକତ ପାଣିକି ତୁମେ ଦଶ ମୂରତି ଧରି। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଭକତ ପାଣିକି ତୁମେ ଦଶ ମୂରତି
ଧରି।
ଅଚ୍ୟୁତାନନ୍ଦ ମହାପୁରୁଷ ଅଷ୍ଟପଦରେ ଲେଖିଲେ ଆଜ୍ଞା, ଭକ୍ତ ତୁମ୍ଭ କିସ କରିବ ଭକ୍ତ ଭିତରେ ଥାଅ, ଭକ୍ତ
ଭିତରେ ଥାଅ।
ଭକ୍ତ ପଠାଇଲା ହସ୍ତିନାକୁ ଦୂତ ବଣରେ ଯାଅ। ଭକ୍ତ ପଠାଇଲା ହସ୍ତିନାକୁ ଦୂତ ବଣରେ ଯାଅ। ଭକ୍ତ ପଠାଇଲା ହସ୍ତିନାକୁ ଦୂତ